ସାରା ଭାରତରେ 62ତମ ଗୃହରକ୍ଷୀ ଦିବସ ପାଳନ ହୋଇଥିବା ବେଳେ ଖୋର୍ଦ୍ଧା ରିଜର୍ଭ ପୋଲିସ ପ୍ୟାରେଡ୍ ପଡ଼ିଆରେ 62ତମ ଗୃହରକ୍ଷୀ ଦିବସ ପାଳିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଏସ୍ପି ସାଗରିକା ନାଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ ଗୃହରକ୍ଷୀଙ୍କ ପକ୍ଷରୁ ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିବା ସହିତ ଗୃହରକ୍ଷୀଙ୍କ ଉଦ୍ଦେଶ୍ୟରେ ଭାରତର ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କଠାରୁ ନେଇ ଓଡ଼ିଶାର ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ପତ୍ରକୁ ପାଠ କରି ଗୃହରକ୍ଷୀଙ୍କ ଭୂମିକା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମୁର୍ମୁ ଓ ସଦର ଏସ୍ଡିପିଓ ଅନିଲ ମହାନ୍ତିଙ୍କ ସହିତ ଜିଲ୍ଲାର ବିଭିନ୍ନ ଥାନା ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। Bureau report, Dreams Rider News.
Khordha police ତରଫରୁ ହୋମଗାର୍ଡ଼ସରୁ ଦୁଇ ପ୍ଲାଟୁନ୍ ଫୋର୍ସ ଆମର ଏଠି ପରେଡ଼ରେ ପାର୍ଟିସିପେଟ୍ କରିଥିଲେ। ହୋମଗାର୍ଡ଼ସ୍ ମାନଙ୍କର ଆମର ପୋଲିସ ସହିତ ବହୁତ ହି ଡିଟେଲ୍ଡ ଇଣ୍ଟିଗ୍ରେସନ୍ ରହୁଛି। ଆମର ଟ୍ରାଫିକ୍ ଡ୍ୟୁଟି ହଉ, କ୍ରାଉଡ଼ କଣ୍ଟ୍ରୋଲ ହଉ କିମ୍ବା କୌଣସି ଡିଜାଷ୍ଟର ମ୍ୟାନେଜମେଣ୍ଟ ହଉ, ସବୁଥିରେ ସେମାନଙ୍କର ଯୋଗଦାନ ରହୁଛି। ମୁଁ ଆଶା କରୁଛି କି ତାଙ୍କର ଏଇ ଯେଉଁ ଉତ୍ସର୍ଗୀକୃତ ସେବା ସେମାନେ ଆଗକୁ ମଧ୍ୟ ଏମିତି ପ୍ରଦାନ କରିବେ ଆଉ ଦେଶର ଉନ୍ନତିରେ ସହଯୋଗ କରିବେ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।